ଏଇଟା ମୋର ଫିଙ୍ଗର। ଚା ପିଇ ସାରିକିନା ଟିକେ ବାହାରିବା। ଆଜି ଆକ୍ଚୁଆଲି ନ୍ୟୁ ଇୟର୍। ଆସିଗଲା ମୋର ମଟନ୍ ବିରିୟାନୀ କଚମ୍ବର, ବାବାଙ୍କର ଫ୍ରାଇଡ୍। ତ ମୁଁ ବି ବସିଛି, ଖାଇବା ପାଇଁ ୱେଟ୍ କରାହେଇଛି।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କରୁଛି ମସ୍ତ ରୁହନ୍ତୁ, ଦେଖିବେ।
ନ୍ୟୁ ଇୟର୍ରେ ଆସିଛୁ, ଜିନିଷ କିଣିବା ପାଇଁ ଆସିଥିଲୁ। ଜିନିଷ କିଣିକିନା ଟିକେ ଚା ପିଆ ହେଉଛି। ଚା ପିଇ ସାରିକିନା ଟିକେ ବାହାରିବା। ଆଜି ଆକ୍ଚୁଆଲି ନ୍ୟୁ ଇୟର୍ରେ କ'ଣ ପ୍ଲାନିଂ ଅଛି, ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ, ଜାଣିପାରିବେ ନା। ଆଉ ଗୋଟେ ସେଠି ବସିକି କ'ଣ ହେଉଛି। ଆଉ ମୁଁ ମୋ ପାଇଁ ନ୍ୟୁ ଇୟର୍ରେ ମୁଁ ମୋ ପାଇଁ ଗୋଟେ ଗିଫ୍ଟ, ମାନେ ନିଜକୁ ସେଲ୍ଫ ଗିଫ୍ଟେଡ଼ କରିଛି। ତ କ'ଣଟା କରିଛି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି ଯେ ମୁଁ ମୋ ନିଜ ପାଇଁ କ'ଣଟା କିଣିଛି। ତ ମୁଁ ଚାହିଁଲି ନ୍ୟୁ ଇୟର୍ରେ ମୋ ନିଜ ପାଇଁ ଗୋଟେ କିଛି ନେବା ପାଇଁ। ତ ମୋର ସେଲ୍ଫ ଗିଫ୍ଟେଡ଼ କ'ଣ ଅଛି, ବହୁତ ବଢ଼ିଆ ଜିନିଷଟେ ଅଛି, ତ ଆପଣମାନଙ୍କୁ ଦେଖେଇବି। ମକା ଖାଉଛୁ, ପୁରା ରାଗ ରାଗ ମକା, ମସ୍ତ ନା? V2 ଫ୍ରଣ୍ଟରେ ବହୁତ ହି ଟେଷ୍ଟି। ଏଇ ଦୋକାନଟା ବହୁତ ଟେଷ୍ଟି।
ମୋମୋ ବି ଟେଷ୍ଟ।
ଆମେ ଆକ୍ଚୁଆଲି ମୋମୋ ଖାଇଦେଲୁ, ଭିଡ଼ିଓ କରିପାରିଲୁନୁ। ଅବିକା ମକା ଖାଇଲା ବେଳକୁ ଭିଡ଼ିଓ କରୁଛୁ। ମକାଟା ବି ଟେଷ୍ଟ, ମୋମୋଟା ବି ଚାଙ୍ଗା ଥିଲା, ବହୁତ ହି ଟେଷ୍ଟି ଥିଲା ସତରେ। ଆପଣମାନଙ୍କୁ କହିଥିଲି ଯେ ମୋ ପାଇଁ ଗୋଟେ ମାନେ ସେଲ୍ଫ ଗିଫ୍ଟେଡ଼ ଦୁଇଟା ଜିନିଷ ଆଣିଛି। ଆଉ ସେଲ୍ଫ ଗିଫ୍ଟେଡ଼ ଗୋଟେ, ମାନେ ମୋର ଗୋଟେ ମୁଦି ଥିଲା, ତ ସେ ମୁଦିଟା ମୋର ଆକ୍ଚୁଆଲି ବାଜିକିନା ପରଦିନ ସେ ଜାଗାଟା ଛାଡ଼ି ଯାଇଥିଲା। ଏଇ ଆଙ୍ଗୁଠିରେ ପିନ୍ଧିଥିଲି, ତ ସେଇଟା ଚେଞ୍ଜ କରିକିନା ମୁଁ ଏଇଟା ଆଣିଛି। ଦେଖନ୍ତୁ, ଏଇଟା ଆଣିଛି। ଆଉ ଗୋଟେ ନୂଆ ଯେଉଁ ଜିନିଷଟା, ଆଉ ଗୋଟେ ନୂଆ ଜିନିଷଟା ଆଣିଛି। ସେଇଟା ତ ଚେଞ୍ଜ କରିକି ଆଣିଛି। ଏଇଟା ଯେଉଁଟା ଆଉ ଗୋଟେ ଏକ୍ସଟ୍ରା, ଆଉ ଗୋଟେ ନୂଆ ଜିନିଷଟା ମୁଁ ଆଣିଛି, ସେଇଟା ହେଉଛି ଏଇଟା, ସେଲ୍ଫ ଗିଫ୍ଟେଡ଼ ନ୍ୟୁ ଇୟର୍ରେ। ତ ମୋର ବହୁତ ଇଚ୍ଛା ଥିଲା ବହୁତ ଦିନ ହେଲାଣି ମୁଁ ମୋ ନିଜ ପାଇଁ ଗୋଟେ କିଛି ଜିନିଷ କିଣିବି ବୋଲି। ତ ଫାଇନାଲି ନୂଆ ବର୍ଷଟା ବହୁତ ଭଲ ଦିନଟା, ତ ଗୋଟେ ନୂଆ ଜିନିଷଟା କିଣିଲି। ତ କେମିତି ଲାଗୁଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଦୁଇଟାଙ୍କ ଜିନିଷ। ଏଇଟା ମୋର ଫିଙ୍ଗର ରିଙ୍ଗଟା, ଏଇଟା ମୋର ଇୟରିଙ୍ଗଟା। ତ କେମିତି ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟରେ ଜଣେଇବେ। ମୋର ଏଇ ଦୁଇଟା ହେଉଛି ନୂଆ ଜିନିଷ, New Year gift, self gifted. ମୁଁ ଯିବା ପାଇଁ ରେଡ଼ି ହେଇଗଲି। ସମସ୍ତେ ରେଡ଼ି ହେଇକିନା ସମସ୍ତେ ତଳେ ଅଛନ୍ତି। ତ ମୁଁ ଏବେ ରେଡ଼ି ହେଇଗଲି। ମୋର ଏଇଟା ଆଜି ନ୍ୟୁ ଇୟର୍ର ଲୁକ୍। ତ କେମିତି କ'ଣ ଲାଗୁଛି ମୋର ଆଜିର ଲୁକ୍, ଆପଣମାନେ କମେଣ୍ଟରେ କହିବେ। ତ ଫାଇନାଲି ମୁଁ ରେଡ଼ି, ଆମେ ଚାଲିଲୁ। ଅବିକା ଯିବା ସମସ୍ତେ ଫ୍ୟାମିଲି ମିଶିକି। କୁଆଡ଼େ ଯାଉଛନ୍ତି ମୁଁ ତଳକୁ ଯାଇ ଆପଣମାନଙ୍କୁ ଜଣେଇବି। ଆମେ ସବୁ ନୂଆ ବର୍ଷ ପାଇଁ ରେଡ଼ି, ଯାଉଛୁ ଆମର ସମସ୍ତେ ଫ୍ୟାମିଲି ମିଶିକିନା ଡିନର୍ କରିବା ପାଇଁ। କେଉଁଠିକି ଯାଉଛୁ ଆପଣମାନେ ମସ୍ତ ରୁହନ୍ତୁ, ଦେଖିବେ। ସମସ୍ତେ ରେଡ଼ି, ଯାଉଛୁ ଆଉ ଯାଉଛୁ ଆଉ।
ଲାଗି ରୁହନ୍ତୁ, ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ, ଜାଣିପାରିବେ। ଯୋଡ଼ି ହେଇ ରୁହନ୍ତୁ, ଜାଣିପାରିବେ।
କାଣା ହେଇଗଲା ସଜନୀ?
Stay tuned.
ଆମେ ଆସିଛୁ ଡିନର୍ କରିବା ପାଇଁ। ଭିଡ଼ ପୁରା ଅଜସ୍ର ଭିଡ଼ ଥିଲା।
ମୋଟି ତ ମୋଟି ତ ମୋଟି। ତୁ ସେ ଇଏ କରିଲେ କ'ଣ, ଯୋଉ ଫୋନ୍ ଠିକ୍ କରୁଥିଲୁ ନା କ'ଣ କରୁଥିଲୁ? ସେଠି ଗୋଟେ ମେକାନିକ୍ ଠିଆ ହେଉଛି, ସେ ଫୋନ୍ଟାକୁ ଠିକ୍ କରୁଛି ନା କ'ଣ?
ଗୋଟେ ପିଲା ମେନୁ ଦେଖୁଛି, ମେନୁ।
ସେ କରେ, ହଁ।
ତ ମୁଁ ବି ବସିଛି, ଖାଇବା ପାଇଁ ୱେଟ୍ କରାହେଇଛି। ଆସିଲେ ଡାଇରେକ୍ଟ ଡିନର୍ କରିଦେଇକିନା ଘରକୁ ଯିବୁ, କାରଣ ଆମେ ଆସିଲୁଣୁ କହିବାକୁ ଗଲେ ଅଧଘଣ୍ଟା ପରେ କି 45 ମିନିଟ୍ ପରେ ହେଲାଣି। ରେଷ୍ଟୁରାଣ୍ଟ ଏତେ ଭିଡ଼ ଥିଲା, ତ ଆମକୁ ଏବେ ଟେବୁଲ୍ ମିଳିଲା। ଆଉ ତ ସେଥିପାଇଁ ବିଶେଷ ଷ୍ଟାର୍ଟର ଖାଇବାର ନାହିଁ, ତ ସେଥିପାଇଁ ଆମେ ଡାଇରେକ୍ଟ ମେନ୍ କୋର୍ସ କରିବୁ। ମେନ୍ କୋର୍ସ କରିକି ଦେଇକିନା ଯିବୁ, କାରଣ ଷ୍ଟାର୍ଟରଟା ପେଟ ଭର୍ତ୍ତି ହେଇଯିବ, ତ ମେନ୍ କୋର୍ସଟା କରିହେବନି। ସେଥିପାଇଁ ଆମେ ଡାଇରେକ୍ଟ ମେନ୍ କୋର୍ସ ଅର୍ଡ଼ର କରୁଛୁ। ତ ମେନ୍ କୋର୍ସରେ କ'ଣ କ'ଣ ଅର୍ଡ଼ର ହେଇଛି, ଆସିଯାଅ, ଆପଣମାନଙ୍କୁ ଦେଖିବେ। ସୁପ୍।
ଆସିଗଲା ଚିକେନ ମଞ୍ଚାଉ ସୁପ୍। ସେ ମଞ୍ଚାଉ ଆଣୁଛନ୍ତି, ବାବା ଭିଡ଼ିଓ ଦେଖୁଛନ୍ତି। ବାବାଙ୍କର ମଞ୍ଚାଉ ସୁପ୍।
ଆଉ ସୁପ୍ କିଏ ଖାଇବନି? ସୁପ୍ କିଏ ଖାଇବନି? ମନା କର।
ନେ ମାମା।
ଚିକେନ ବିରିୟାନୀ ଫୁଲ୍।
ଖାଇବାରେ ବ୍ୟସ୍ତ।
ଇଆଡ଼େ ଆଣ। Special fried rice.
Plate ଟିକେ ଦେଇଦିଅନ୍ତୁ।
ରାଇତା ଏକ୍ସଟ୍ରା ଆଣିବ।
ନେବେ। ଆସିଗଲା ମୋର ମଟନ୍ ବିରିୟାନୀ କଚମ୍ବର, ବାବାଙ୍କର ଫ୍ରାଇଡ଼୍ ରାଇସ୍, ମଉସାଙ୍କର ଚିକେନ୍ ବିରିୟାନୀ। ତୋର ଫ୍ରାଇଡ଼୍ ରାଇସ୍ କୁଆଡ଼େ ଗଲା? ନେଇଯାଇଛି। ଏଇଟା ଫ୍ରାଇଡ଼୍ ରାଇସ୍କୁ ମଟନ୍ କଷା, ରିୟାର ଚିକେନ୍ ବିରିୟାନୀ, ତାର ଲଚ୍ଛା ପରଟାକୁ ପନିର, ମାମାର ବି ଫ୍ରାଇଡ଼୍ ରାଇସ୍ ମଟନ୍, ତୁଫାନର ଫ୍ରାଇଡ଼୍ ରାଇସ୍ ମଟନ୍, ରିକିର ପରଟା, ଫ୍ରାଇଡ଼୍ ରାଇସ୍, ସରି, ପନିର, ଭୁନା ପନିର, ଜଲିର ଫ୍ରାଇଡ଼୍ ରାଇସ୍ ମଟନ୍।
ଆରମ୍ଭ କର।